भूल जाओ, ये मैं कभी होने नहीं दूंगा।
ଓଙ୍କାର, ତମେ ଭୁଲି ଯାଉଛ ମୁଁ ତମ ମାଲିକ ଅବିନାଶ ପାଇକରାୟର ଭଉଣୀ, ଆଉ ତମେ ହଉଛ ଆମ ଫ୍ୟାକ୍ଟ୍ରିର ସାମାନ୍ୟ ଗୋଟେ ମ୍ୟାନେଜର, I mean ବେତନ ଭୋଗୀ ଚାକର।
ଏ ପ୍ରତିଭା, ଆରେ ପ୍ରେମରେ ଧନୀ ଗରିବର କିଛି ପ୍ରଭେଦ ନଥାଏ, क्योंकि इश्क कभी किया नहीं जाता, हो जाता है। ଇଶ୍କ କଲାବେଳେ ଧନୀ ଦରିଦ୍ର, ଉଚ୍ଚ ନୀଚ, ଚାକର ମାଲିକ କିଛି ବି ସମ୍ପର୍କ ଦେଖେନି। ହଁ।
ଏ ଓଙ୍କାର, ଇଶ୍କ, ପ୍ୟାର, ମହବ୍ବତ ଏସବୁର ଉଦାହରଣ ଦେଇ ତୁ କେତେ ନିରୀହ ଝିଅଙ୍କ ଜୀବନ ନଷ୍ଟ କରିଛୁ, ସେ ହିସାବ ତୁ ଦେଇପାରିବୁ? କେତେ କୁଆଁରୀ ଝିଅଙ୍କ ଜୀବନକୁ ନଷ୍ଟ କରି ତାଙ୍କ ସହିତ ଖେଳ ଖେଳିଛୁ, ଏ ହିସାବ ତୁ ଦେଇପାରିବୁ?
ଏ ବରୁଣ!
ତୋ ଭଳି ଗୋଟେ ପିଲାମାନଙ୍କୁ ପ୍ରେମିକ କୁହାଯାଏନି, ବରଂ କୁହାଯାଏ ଯୌନ ବିକାରଗ୍ରସ୍ତ ରୋଗୀ।
ଚାଲ ବରୁଣ, ଏହା ସହିତ ଯୁକ୍ତି କରି କିଛି ଲାଭ ନାହିଁ। ଚାଲ, ଆମେ ଏଠୁ ଚାଲିଯିବା।
ଚାଲ।
ଚାଲ।
ए, अरे नहाना है तो डुबकी लगाओ, लगाओ डुबकी। ये किनारे पे क्या मजा है। अरे प्यार करना है तो बाहों में चले आओ, ये इशारे पे क्या मजा है। ଏ ପ୍ରତିଭା, ଥରେ ସେ ଭିକାରୀଟାର ହାତ ଛାଡ଼ି ଦେଇ ଦେଖ ମୁଁ ତମକୁ କି ସୁଖ ଦେଇପାରୁଛି। ଆରେ କଣ ଦେଇପାରିବ ସୁଖ ସେ? ଟଙ୍କା, ଶାଢ଼ୀ, ଗହଣା କିଛି ଦେଇପାରିବନି, ଖାଲି ଟିକିଲି ଉଠାଇ ଦବ। ଆସ ମୋ ପାଖକୁ, ଦେଖ ମୁଁ ତମକୁ କି ସୁଖ ଦଉଛି। ଆରେ ଆବଶ୍ୟକ ପଡ଼ିଲେ ଏ ଓଙ୍କାର ଛୋଟରାୟ ତା ଭଲ ପାଇବା ପାଇଁ ତା ଛାତିର କଲିଜାଟାକୁ ଛିଣ୍ଡେଇ ଦେଇ ତମ ପାଦ ତଳେ ରଖିଦବ।
ଆରେ ବାह ବାହ ବାହ, ଏମିତି ପ୍ରେମିକ ହୁଏତ ଦୁନିଆରେ ବିରଳ।
I am serious.
Really?
ହଁ।
ହୁଏତ ତମ ନାଁଟା ଦିନେ ଗିନିଜ ବୁକ୍ରେ ସ୍ଥାନ ପାଇବ ଓମକାର ବାବୁ। ନଚେତ୍ ପ୍ରେମରେ ପିଏଚଡି କରିଛ ବୋଲି ଶ୍ରେଷ୍ଠ ପ୍ରେମୀଙ୍କର ମୁକୁଟଟା ଦିନେ ତମ ମୁଣ୍ଡରେ ବନ୍ଧା ହବ। Am I right?
ଏ ପ୍ରକାଶ, ତମେ ମତେ ସାଟାର କରୁଛ? ଗୋଟେ ଭିକାରୀ ପାଇଁ ତମେ ମୋ ସହିତ ଶତ୍ରୁତା କରୁଛ?
No, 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 no. ମହାପୁରୁଷମାନେ କହିଛନ୍ତି ଏ ଦୁନିଆରେ କେହି କାହାର ଶତ୍ରୁ ନୁହନ୍ତି କି କେହି କାହାର ମିତ୍ର ନୁହନ୍ତି। କେବଳ ନିଜର ଆଚାର ବ୍ୟବହାର ଦ୍ୱାରା ଶତ୍ରୁ ଆଉ ମିତ୍ର ସୃଷ୍ଟି ହେଇଥାନ୍ତି। ତୁ ଯା ବାପା, ୟା କଥା ମୁଁ ବୁଝୁଛି, ଯା।
ଚାଲ ବରୁଣ।
ଆସ।
हाय किस्मत, क्या करूं, अपने गम किसी को नहीं बता सकता। उसे भुलाना चाहता हूं लेकिन भूल नहीं सकता।
ଏଇଟା ହଉଛି ପ୍ରେମର ଗୋଟାଏ ବିକଳାଙ୍ଗ ରୂପ।
Right, right.
ହେଲେ ମନେ ରଖ, ସେମାନଙ୍କ ପ୍ରେମ ହଉଛି କେଦାର ଗୌରୀ, ଲୈଲା ମଜନୁ, ରୋମିଓ ଜୁଲିଏଟଙ୍କ ପରି ପବିତ୍ର, ଅନାବିଳ। ଓକେ, ତୁ ଯେତେ ଚେଷ୍ଟା କଲେ ବି ସେମାନଙ୍କ ପ୍ରେମକୁ କେବେ ଭାଙ୍ଗି ଦେଇପାରିବୁନି। ହାରିଯିବ, ସାଂଘାତିକ ଭାବରେ ତମେ ହାରିଯିବ।
ନାଇଁ, ମୁଁ ଓଙ୍କାର ଛୋଟରାୟ, ଏ ଓଙ୍କାର ଛୋଟରାୟ ତା ଜୀବନରେ କେବେ ହାରିନି କି ହାରିବନି। ସବୁବେଳେ ସେ ଜିତିছে, ଅଲବତ ଜିତିଛି ସେ, ଆଉ ଜିତିବ ମଧ୍ୟ। ପ୍ରତିଭା ଆଟ୍ ଏନି କଷ୍ଟ ମୋର ହବ, ଆଉ ତା ନହେଲେ ମାରିଦେବି।
କଣ କରିବୁ? ହଁ।
ହଁ, ତାକୁ ମାରିଦେବି, ନିଜେ ମରିଯିବି। Yes, it's my challenge.
Okay, I accept your challenge.
क्या करूं, सोने की चमक खो जाते हैं जब वक्त बेवफा होता है, और दुश्मन दुश्मन आकर गले लग जाते हैं जब वक्त मेहरबान करता है। Just wait and see.
ଦୁନିଆରେ ଏମିତି ବି ମଣିଷ ଅଛନ୍ତି, କିନ୍ତୁ ମୁଁ ଜାଣିଛି ଗରଜିଲା ମେଘ ବରସେ ନାହିଁ କି ଭୁକିଲା କୁକୁର କାମୁଡ଼େ ନାହିଁ। ତୁ ସାରା ଜୀବନ ଏମିତି ଜଳି ଜଳି ମରିବୁ ଓଙ୍କାର, ହେଲେ ମୋ ଅପାର ତୁ କିଛି କ୍ଷତି କରିପାରିବୁନି। ବାସ୍, it's my challenge.
ଓହୋ ପ୍ରତିଭା, ତମେ କାହିଁକି ଏମିତି ବ୍ୟସ୍ତ ହଉଛ କହିଲ?
ତମେ ଜାଣିନ ବରୁଣ, ସେ ଓଙ୍କାର ଛୋଟ ରାୟକରା ଆଦୌ ଭଲ ଲୋକ ନୁହଁ। ସେ ଯେମିତି ହେଲେ ମତେ ତମଠୁ ଅଲଗା କରିଦେବା ପାଇଁ ଚେଷ୍ଟା କରିବ।
କିଛି କରିପାରିବନି। ଏମିତିକି ଏ ଦୁନିଆରେ କୌଣସି ଶକ୍ତି ନାହିଁ ତମକୁ ମୋଠୁ ଅଲଗା କରିଦେବ।
ମତେ କିନ୍ତୁ ଭାରି ଭୟ ଲାଗୁଛି ବରୁଣ, ମତେ ବହୁତ ଭୟ ଲାଗୁଛି।
ଆରେ କାହିଁକି ଡରୁଛ? ତମ ପାଖରେ ପୁରା ମୁଁ ଅଛି। ତମ ବାପା ପରେଶ ପାଇକରାୟ ଆଉ ମୋ ବାପା ଯଯାତି ମହାନ୍ତି ଦି ଜଣ ଗ୍ରାମଦେବୀଙ୍କ ପାଖରେ ଶପଥ କରି ଆମ ବାହାଘର ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଉ ତମ ବାପାଙ୍କ ଶପଥକୁ ସମର୍ଥନ କରି ତମ ଭାଇ ବି ମୋ ବାପାଙ୍କ ସହିତ ମିଶି ମହାପ୍ରସାଦରେ ନିର୍ବନ୍ଧ କରିଛନ୍ତି। ଆଉ ପୁଣି ଡର କଣ?
ହେଲେ ବରୁଣ,
ଆଉ ଦିନ କେତେ ଅପେକ୍ଷା କର, ତାପରେ ତୁମେ ନୂଆ ବୋହୂ ହେଇ ମଥାରେ ଓଢ଼ଣା ଦେଇ ଧୀରେ ଧୀରେ ଆମ ଘରକୁ ଆସିବ। ଆଉ ମୁଁ ତମକୁ ନେଇ ଗୋଟେ ସୁଖର ସଂସାର ଗଢ଼ିବି। ମୁଁ ତମକୁ କଥା ଦଉଛି ପ୍ରତିଭା, ଜୀବନର ଶେଷ ମୁହୂର୍ତ୍ତ ଯାଏ ମୁଁ କେବେ ବି ତମ ହାତ ଛାଡ଼ିବିନି, କେବେ ତମଠୁ ଅଲଗା ହେଇଯିବିନି। ହେଲେ ତମେ ବି ମତେ କଥା ଦିଅ, ବାଧ୍ୟବାଧକତାରେ ହଉ କି ପରିସ୍ଥିତିରେ ପଡ଼ି ହଉ, ତମେ ମତେ କେବେ ବି ଭୁଲିଯିବନି। କଥା ଦିଅ ପ୍ରତିଭା, ମୋ ରାଣ ମତେ ଭୁଲିଯିବନି।
ମୋ ରାଣ ମତେ ଭୁଲିଯିବନି।
ମୁଁ ବରୁଣଙ୍କୁ ଭଲ ପାଏ, ତାକୁ ମ୍ୟାରେଜ କରିବାକୁ ଚାହେଁ। ଏ କଥାଟା ତ ତମେ ଖୁବ୍ ଭଲ ଭାବରେ ଜାଣିଛ। ତା ଛଡ଼ା ପିଲାଟି ଦିନରୁ ଆମ ଦୁହିଁଙ୍କ ମିଳାମିଶା ପାଇଁ ତମେ ସୁଯୋଗ ଦେଇଛ। ଗ୍ରାମ ଦେବତୀଙ୍କୁ ସାକ୍ଷୀ ରଖି ଆମ ଦୁହିଁଙ୍କ ବାହାଘର ପାଇଁ ତମେ ଶପଥ କରିଛ।
ସେ ଶପଥକୁ ମୁଁ ଭୁଲି ଯାଇଛି।
ମୁଁ କିନ୍ତୁ ଭୁଲିନି, କି ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ଭୁଲି ପାରିବିନି। ମୁଁ ବରୁଣଙ୍କୁ ଭଲ ପାଉଛି ମାନେ ତାଙ୍କୁ ହିଁ ମ୍ୟାରେଜ କରିବି।
ପ୍ରତିଭା, ତୋର ମନେ ରଖିବା ଉଚିତ, ତୁ ଯାହା ସାମନେ ଠିଆ ହେଇ କଥାବାର୍ତ୍ତା କରୁଛୁ ସେ ତ ବଡ ଭାଇ ଅବିନାଶ ପାଇକରାୟ।
ଆଉ ତମର ବି ମନେ ରଖିବା ଉଚିତ, ମୁଁ ଅବିନାଶ ପାଇକରାୟର ଭଉଣୀ ପ୍ରତିଭା ପାଇକରାୟ।
ପ୍ରତିଭା, ତୋ ସାହସ ତ କମ ଦେଖୁଛି, ତୁ ମୋ ମୁହଁ ଉପରେ ଜବାବ ଦଉଛୁ?
କାହିଁକି ନା ମୁଁ କିଛି ଭୁଲ କରିନି। ମାଡ଼ ମାରି ତମେ ମୋ ମୁହଁଟାକୁ ବନ୍ଦ କରିଦେଇ ପାରିବନି ଭାଇ।
ପ୍ରତିଭା,
ମୁଁ ବରୁଣଙ୍କୁ ଭଲ ପାଉଛି ଆଉ ବଞ୍ଚିଥିବା ପର୍ଯ୍ୟନ୍ତ ଭଲ ପାଉଥିବି। ମୁଁ ବଡ଼ ହେଇସାରିଲିଣି, ନିଜ ପାଇଁ ବର ବାଛିବାର ବୟସ ମୋର ହେଇସାରିଛି। ତମେ ମତେ ଧମକେଇ ମୋ ନିଷ୍ପତ୍ତିକୁ ବଦଳି ଦେଇପାରିବନି।
ଥାଉ ପ୍ରତିଭା, ଭାଇ ଯେତେବେଳେ ମୋର ଏ ଘରକୁ ଆସିବା ପସନ୍ଦ କରୁନାହାନ୍ତି, ତାହେଲେ ମୁଁ କଥା ଦଉଛି ଜୀବନରେ ଆଉ କେବେ ବି ଏ ଘରକୁ ମୁଁ ଆସିବିନି।
କିନ୍ତୁ ବରୁଣ,
ହେଲେ ମନେ ରଖନ୍ତୁ ଭାଇ, ମୋର ଯଦି ଏ ଘରକୁ ଆସିବାଟା ବନ୍ଦ ହେଇଗଲେ ଆପଣ ଭାବୁଥାନ୍ତି ପ୍ରତିଭାକୁ ମୋଠୁ ଦୂରେଇ ଦେବେ, ତାହେଲେ ଆପଣଙ୍କ ଭାବିବାଟା ଭୁଲ। କାହିଁକି ନା ପ୍ରତିଭା ଆଉ ମୋ ପ୍ରେମ ମା ଗ୍ରାମଦେବତୀଙ୍କ ଆଶୀର୍ବାଦ। ଯେତେ ଚେଷ୍ଟା କଲେ ବି ଆପଣ ପ୍ରତିଭାକୁ ମୋଠୁ ଅଲଗା କରିପାରିବେ।
ବରୁଣ ମହାନ୍ତି।
ହଁ, ବରୁଣ ମହାନ୍ତି, ଆପଣ ଦେଖନ୍ତୁ କେବେ ବି ପ୍ରତିଭାକୁ ମୋଠୁ ଅଲଗା କରିପାରିବେନି।
ଦେଖୁଛନ୍ତି ଆଜ୍ଞା କେମିତି ବଡ଼ି ବଡ଼ି କଥାବାର୍ତ୍ତା କହୁଛି, ତଣ୍ଟିଆ ଦେଇ ଗେଟ୍ ଦେଇ ବିଦା କରିଦିଅନ୍ତୁ।
ଏ ଭାଦୁଡ଼ି, ମତେ କଣ ଉପଦେଶ ଦଉଛ? ଯେତେ ଶୀଘ୍ର ପାରୁଛ ଏ ଲୋକଟାକୁ ତଣ୍ଟିଆ ମାରି ମାରି ନେଇ ଘରେ ବାହାର ଛାଡ଼ି ଦେଇ ଆସ।
ଭାଇ,
ଆଉ ମୁଁ ଏଇଟାର ଗୋଡ଼ ହାତ ବାନ୍ଧି ଏଇ ଘରେ ଲକଅପ୍ କରିଦେବି। ନେଇଯାଅ ତାକୁ।
ସାତ ତାଳ ପଙ୍କ ଭିତରେ ଲୁଚେଇ ରଖିଲେ ବି, ସାତ ତାଳ ପଙ୍କ ଭିତରେ ଲୁଚେଇ ରଖିଲେ ବି ପ୍ରତିଭାକୁ ମୋଠୁ ଅଲଗା କରିପାରିବେନି। ଯଦି ମୁଁ ତାକୁ ପ୍ରକୃତରେ ହୃଦୟ ଦେଇ ଭଲ ପାଉଥାଏ, ଯଦି ଆମ ପ୍ରେମର ଶକ୍ତି ଥାଏ, ଯଦି ଆମ ପ୍ରେମ ମା ଗ୍ରାମଦେବୀଙ୍କ ଆଶୀର୍ବାଦ ଥାଏ, ତାହେଲେ ଆପଣ କଣ ଏ ଦୁନିଆରେ କୌଣସି ଶକ୍ତି ପ୍ରତିଭାକୁ ମୋଠୁ ଅଲଗା କରିପାରିବେନି।
ଅବିନାଶ, ଯାହାର ବିନାଶ ନାହିଁ ସେ ଅବିନାଶ। I mean Abinash Paikray. ମୋ ମୁଖରେ ଜବାବ ଦଉଛୁ? Just wait.
ଭାଇ, ନାଇଁ ନାଇଁ ଭାଇ, ଭାଇ ମୋ କଥା ଟିକେ
ଶୁଣ, ଏଇ ଲୋକଟାର ଗୋଡ଼ ହାତ ବାନ୍ଧି ଗେଟ୍ ବାହାରେ ଫିଙ୍ଗି ଦିଅ। ମାଧୁରୀ, ତମେ ଏଇଟାକୁ ଏ ଘର ଭିତରେ ଲକଅପ୍ କରି ନେଇଯାଅ ତାକୁ।
ବିନାଶ ନାହିଁ, ସବିନାଶ, I mean Abinash Paikray. Madhuri, ଆସ ମୋ ସହିତ।
ପ୍ରତିଭା।